ନହିଲେ ପରାଣ ନେବ ଏ ଆମ୍ଭର ବାଡ଼େ।
ତମେ ହେଇଯାଅ ଶକ୍ତିର ପରି।
ମୋ ଇଏ କଣ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲାଣି ୟାଙ୍କର? ଆଉ ଇଏ ଆଉ ନୁହଁ। କଣ କେଡ଼େ ଜୋରରେ ରଡି କରି ପକେଇଲ, ମାରି ପକେଇବି।
ତମ ଘରେ ଶୋଇ ପଡ଼ିଲେ।
ହଁ, ୟାଙ୍କ ଦେହ ଭଲ ନାହିଁ ବୋଧେ ଆଉ। ହଁ, ହଉ। ଇଏ ହଁ, ରେଷ୍ଟ ନେଇଯା, ରେଷ୍ଟ ନେଇଯା।
ସେ ବିଶ୍ରାମ କରନ୍ତୁ।
ଇଏ ମହାପ୍ରଭୁ ପାରିବେନି। ମହାପ୍ରଭୁ, ଦେହ ଭଲ ଅଛି? ଇଆଡ଼େ ଆସ, କହୁଛୁ ପଦା ପକେଇ ସାରିଲେଣି। ମହାପ୍ରଭୁ, ତମେ କଣ ଶୋଇକି ଉଠିକି ଯାଉଛ ନା କଣ? ଇଆଡ଼େ ସାନ ବାବୁ ଛିନଛତ୍ର ହେଇଗଲେଣି। ଦେଖ, ଏଇଠି ପିଲା ଦିଟା, ମୋ ଘୋଡ଼ା କଣ ପଳେଇଲାଣି। ମୋ ମନୁ।
ଅଶୋକ ଶତ୍ରୁଘ୍ନ ବଚନ ଦଇ ଖଣ୍ଡେ ଥିବାରେ ଜନ୍ତୁ ପ୍ରତିବାସ।
ଏ ଭାଇଆ, ବେଶୀ ଫଳ ଫଳ ବନେ। ଦେଖୁଛୁ ଏ ଧନୁ, ଏ ଧନୁରେ ତୋ କାନ୍ଧରୁ ମୁଣ୍ଡାକୁ ଉତାରି ଦେବୁ ଆଉ ଆଟୁଳି ତ ଛାଡ଼ିଯିବ, ପଡ଼ିବୁ ଭୂମିରେ। ଅଶ୍ୱର ଘାତେ ଉଡ଼ାଇବୁ ଭାଗୀରଥି ତୀର ସଖୀ ବନଲତା ଏ, ଆଉ ସାଜରେ ନାହିଁ ତୋର।
ଇଏ କଣ ମନୁ ଘୋଷାରି ହେଇଗଲେଣି ତ କଣ? ତା ଚେତା ଅଛନ୍ତି ତାହେଲେ ମହାପ୍ରଭୁ, ମାନିବାକୁ ପଡିବ ତମକୁ। ପଖାଳ ଖାଇକି ଆସିନି ପୁଅ, ଆଉ ଇଏ ନୁହଁ, ଇଏ ବାପା ପୁଅ ଆୟତରେ ଥା ବାପା, ଆଉ ବଞ୍ଚିବନି। ମହାପ୍ରଭୁ ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଆଉ ଅଶ୍ୱକୁ ବାନ୍ଧିଲେ ଏବେ ନିବାଳକ, ଅଶ୍ୱକୁ ବାନ୍ଧିଲେ ଏବେ ନିବାଳକ, ଇଏ ତ ବୋଲନ୍ତି ବାଲ୍ମୀକ ଶିଷ୍ୟ।
ଦୁଇ ଭାଇ ପ୍ରାଣୀ ଯୋଉ ହୋଇଲେଣି ଘନ, ଆଉ ଦୁଇ ଭାଇ ପ୍ରାଣୀ ଯୋଉ ହୋଇଲେଣି ଘନ, ରାଗ ଜର ଜର ହୋଇ ସୁମିତ୍ରା ନନ୍ଦନ ମଇଲେ ବାଳକ, ତୁମ ଏଡ଼ିକି ସାହସ, ଏଇ ସ୍ୱରେ ପଠାଇବି ଯଦୁପତି ପାଶ। ଆଉ ହସିଲା କୁଶ ବେନି କହନ୍ତି କଥାଟା,